ବର୍ତ୍ତମାନ ସମୟର ବଡ଼ ଖବର ପ୍ରକାଶ ପାଇଲା 2022 ଓଏଏସ୍ ରେଜଲ୍ଟ ଏବଂ ସମୟ ଆସି ଯାହା ପହଞ୍ଚିଥିଲା, ସମସ୍ତଙ୍କର ଅପେକ୍ଷା ଥିଲା ଯେ ପରୀକ୍ଷାରେ 683 ଜଣ କୃତକାର୍ଯ୍ୟ ହୋଇଛନ୍ତି। ଯେଉଁମାନେ ଏଥିରେ ଆପିୟର କରିଥିଲେ, ଯେଉଁମାନେ ଆଟେଣ୍ଡ କରିଥିଲେ, ସେମାନଙ୍କ ମଧ୍ୟରୁ 600ରୁ ଅଧିକ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି। ଟପ୍ 10ର ଯାହା ଖବର ଆସି ପହଞ୍ଚୁଛି ଯେ ପ୍ରଥମ ସ୍ଥାନରେ ରହିଛନ୍ତି ଶ୍ୱେତାଶ୍ରୀ ମହାପାତ୍ର। ଶ୍ୱେତାଶ୍ରୀ ମହାପାତ୍ର ଏ ବର୍ଷ ଓଏଏସ୍ ଟପ୍ପର ହୋଇଛନ୍ତି। ଦ୍ୱିତୀୟରେ ପ୍ରିଙ୍କଲ ପରବିନ ପରିଡ଼ା ଏବଂ ତୃତୀୟରେ ଦୀପ୍ତି ରଞ୍ଜନ ପତି। ପ୍ରକାଶ ପାଇଛି ଓଏଏସ୍ ରେଜଲ୍ଟ 2022। ଅନେକ ଦିନ ଧରି ପରୀକ୍ଷାର୍ଥୀମାନେ ଅପେକ୍ଷା କରି ରହିଥିଲେ ଯେ କେତେବେଳେ ଓଏଏସ୍ ରେଜଲ୍ଟ ଆସିବ। ଆସିସାରିଛି ଓଏଏସ୍ ରେଜଲ୍ଟ। ପରୀକ୍ଷାରେ 683 ଜଣ କୃତକାର୍ଯ୍ୟ ହୋଇଛନ୍ତି, ଯାହା ବର୍ତ୍ତମାନ ସମୟର ବଡ଼ ଖବର। ଟପ୍ 10ରେ 5 ଜଣ ମହିଳା ଥିବାବେଳେ 5 ଜଣ ପୁରୁଷ ଅଛନ୍ତି। ଓଏଏସ୍ ରେଜଲ୍ଟ ପ୍ରକାଶ ପାଇଛି। ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଶ୍ୱେତାଶ୍ରୀ ମହାପାତ୍ର। ଶ୍ୱେତାଶ୍ରୀ ମହାପାତ୍ର ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଚଳିତ ବର୍ଷର ଓଏଏସ୍ ପରୀକ୍ଷାରେ। ଦ୍ୱିତୀୟ ସ୍ଥାନରେ ପ୍ରିଙ୍କଲ ପରବିନ ପରିଡ଼ା ଥିବାବେଳେ ତୃତୀୟ ସ୍ଥାନରେ ଅଛନ୍ତି ଦୀପ୍ତି ରଞ୍ଜନ ପତି। ଆଉ 2022 ଓଏଏସ୍ ରେଜଲ୍ଟ ପ୍ରକାଶ ପାଇଛି, ଯାହା ସୂଚନା ଆସି ପହଞ୍ଚୁଛି ଏବଂ ସରକାରୀ ୱେବସାଇଟ୍ରେ ଏ ପ୍ରକାଶ ପାଇଥିବା ବେଳେ ପରୀକ୍ଷାରେ 683 ଜଣ କୃତକାର୍ଯ୍ୟ ହୋଇଛନ୍ତି। ଦେବାଶିଷ ସାସମଲ ଆମ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ଦେବାଶିଷ, କ'ଣ ଅପଡେଟ୍ ଆପଣଙ୍କ ପାଖରେ?
ଦେଖନ୍ତୁ ଆପଣ, ସବୁଠୁ ବଡ ପ୍ରସଙ୍ଗ ବର୍ତ୍ତମାନ ସିଭିଲ ସର୍ଭିସ ପରୀକ୍ଷା ଫଳ ପ୍ରକାଶ ପାଇଛି ଏବଂ 683 ଜଣ ଛାତ୍ରଛାତ୍ରୀ ଯୋଉମାନେ ପରୀକ୍ଷା ଦେଇଥିଲେ, ସେମାନେ ରାଙ୍କ ପାଇଛନ୍ତି। ତେଣୁ ନିଶ୍ଚିତ ରୂପେ 2022ରେ ଯୋଉ ପରୀକ୍ଷା କରାଯାଇଥିଲା, 2024 ଆଜିର ଦିନରେ ଏହି ରେଜଲ୍ଟ ପ୍ରକାଶ ପାଉଛି ଏବଂ ଏଥିରେ ସବୁଠାରୁ ବଡ କଥା ରହିବ ଶ୍ୱେତାଶ୍ରୀ ମହାପାତ୍ର। ଶ୍ୱେତାଶ୍ରୀ ମହାପାତ୍ର ଟପର ହୋଇଛନ୍ତି ଏବଂ ଯାହାକି ଟପ୍ 10 କଥା ଯଦି କହିବା, ଟପ୍ 10ରେ 5 ଜଣ ମହିଳା ଏବଂ 5 ଜଣ ପୁରୁଷ ମଧ୍ୟ ଅଛନ୍ତି। ଅନ୍ୟପଟେ ଦେଖନ୍ତୁ, ଯୋଉ 683 ଜଣ ରହିଛନ୍ତି, ଯୋଉମାନେ ରାଙ୍କ ପାଇଛନ୍ତି, ସେମାନଙ୍କ ମଧ୍ୟରୁ ଅଣସଂରକ୍ଷିତ ବର୍ଗରେ 387 ଜଣ ଏବଂ ସାମାଜିକ ଶିକ୍ଷାଗତ ପଛୁଆ ବର୍ଗ ସେଥିରେ 71 ଜଣ ଏବଂ ଅନୁସୂଚିତ ଜାତି ବର୍ଗରେ 89 ଜଣ ଅଛନ୍ତି। ଅନ୍ୟପଟେ ଅନୁସୂଚିତ ଜନଜାତି ବର୍ଗରେ 136 ଜଣ ମହିଳା ଅଛନ୍ତି ଏବଂ ପୂର୍ବତନ ସାମରିକ ସେବା କର୍ମଚାରୀ ବର୍ଗରେ 14 ଜଣ ଏବଂ କ୍ରୀଡ଼ାବିତ୍ ବର୍ଗରେ ଜଣେ ଅଛନ୍ତି। ତେବେ ଦେଖିବାକୁ ଗଲେ ଶାରୀରିକ ଅକ୍ଷମ ବର୍ଗରେ 23 ଜଣ, ଯିଏକି ସେଥିରୁ 5 ଜଣ ମହିଳା ମଧ୍ୟ ରହିଛନ୍ତି। ତେଣୁ ନିଶ୍ଚିତ ରୂପରେ ଯାହାକି ଚୟନ ତାଲିକାରେ ମୋଟ 258 ମହିଳା ପ୍ରାର୍ଥୀଙ୍କୁ ସୁପାରିଶ କରାଯାଇଛି। ତେଣୁ ନିଶ୍ଚିତ ରୂପରେ ଯଦି କହିବା ଯେ ରେଜଲ୍ଟ ପ୍ରକାଶ ପାଇଛି ଏବଂ ଶ୍ୱେତାଶ୍ରୀ ମହାପାତ୍ର ଟପର ହୋଇଛନ୍ତି ଏବଂ 2022ରେ ଯେତେବେଳେ ପରୀକ୍ଷା ହୋଇଥିଲା, ସେଇ ପରୀକ୍ଷାର ଫଳ ଆଜି ପ୍ରକାଶ ପାଇଛି। ଯଦି ଆମେ କହିବା, 2022ରେ 92,914 ଜଣ ପରୀକ୍ଷାର୍ଥୀ ଏଇ ଓଏଏସ୍ ପରୀକ୍ଷା ପାଇଁ ଆବେଦନ କରିଥିଲେ ଏବଂ ସେଥିମଧ୍ୟରୁ ପରୀକ୍ଷା ଦେଇଥିଲେ, ଯାହାକି ପରୀକ୍ଷା ଅନୁଷ୍ଠିତ ହୋଇଥିଲା 15/10/2023ରେ, 40,586 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ ଏବଂ ସେଥିମଧ୍ୟରୁ ଯାହାକି ପ୍ରାଥମିକ ପର୍ଯ୍ୟାୟ ରହିଥିଲା, ପ୍ରାଥମିକ ପର୍ଯ୍ୟାୟରେ 8220 ଜଣ ପ୍ରାଥମିକ ପର୍ଯ୍ୟାୟ କାର୍ଯ୍ୟ ହୋଇଥିଲେ ଏବଂ ଓଡ଼ିଶା ସିଭିଲ ସର୍ଭିସର ମୁଖ୍ୟ ପରୀକ୍ଷା ବା ଲିଖିତ ପରୀକ୍ଷାରେ ଯାହାକି 25/2/2024ରୁ 3 ମାର୍ଚ୍ଚ 2024 ମଧ୍ୟରେ ଅନୁଷ୍ଠିତ ହୋଇଥିଲା, ଏହି ପରୀକ୍ଷାରେ 6639 ଜଣ ପରୀକ୍ଷାର୍ଥୀ ଉପସ୍ଥିତ ଥିଲେ ଏବଂ ସେଥିମଧ୍ୟରୁ 1367 ଜଣଙ୍କୁ ଯାଞ୍ଚ କରାଯାଇଥିଲା, ଦସ୍ତାବିଜ ଯାଞ୍ଚ କରାଯାଇଥିଲା, ସାକ୍ଷାତକାର ପରୀକ୍ଷାକୁ ଡକାଯାଇଥିଲା ଏବଂ ସେଥିମଧ୍ୟରୁ 683 ଜଣ ବର୍ତ୍ତମାନ ରାଙ୍କ ପାଇଛନ୍ତି। ଏହା ସବୁଠାରୁ ବଡ କଥା ରହିବ, ଯେତେବେଳେ 92,914 ଜଣ ପରୀକ୍ଷାର୍ଥୀ ଆବେଦନ କରିଥିଲେ ଏବଂ ସେଥିମଧ୍ୟରୁ 683 ଜଣ କୃତକାର୍ଯ୍ୟ ହୋଇଛନ୍ତି ଏବଂ ସେମାନେ ରାଙ୍କ ପାଇଛନ୍ତି। ତେଣୁ ନିଶ୍ଚିତ ରୂପେ ଆପଣ ଦେଖନ୍ତୁ, ଯାହାକି ଅପେକ୍ଷା ରହିଥିଲା ଯେ ଓଏଏସ୍ ପରୀକ୍ଷାର ପରୀକ୍ଷା ଫଳ କେବେ ପ୍ରକାଶ ପାଇବ, ତେବେ ନିଶ୍ଚିତ ରୂପେ ପରୀକ୍ଷା ଫଳ ପ୍ରକାଶ ପାଇଛି ଏବଂ ଯାହାକି ଟପ୍ 10 କଥା ଯଦି ଆମେ ଆଲୋଚନା କରୁଥିଲେ, ଟପ୍ 10ରେ 5 ଜଣ ମହିଳା ଏବଂ 5 ଜଣ ପୁରୁଷ ମଧ୍ୟ ରହିଛନ୍ତି। ଆପଣ ଦେଖନ୍ତୁ, ପ୍ରଥମ ଯାହାକି ଆମେ ଆଲୋଚନା କରୁଥିଲେ ଶ୍ୱେତାଶ୍ରୀ ମହାପାତ୍ର, ସେ ଟପର ହୋଇଛନ୍ତି। ଅନ୍ୟପଟେ ଦ୍ୱିତୀୟରେ ରହିଛନ୍ତି ପ୍ରିଙ୍କିଲ ରବିନ ପରିଡ଼ା, ଦ୍ୱିତୀୟ ରହିଛନ୍ତି ଏବଂ ତୃତୀୟ ସ୍ଥାନରେ ଅଛନ୍ତି ଦୀପ୍ତି ରଞ୍ଜନ ପତି ଏବଂ ଚତୁର୍ଥରେ ପ୍ରଜ୍ଞା ପାରଙ୍ଗମା, ପଞ୍ଚମରେ ଆଜାଦ କୁମାର ସାହୁ ଏବଂ ଷଷ୍ଠରେ ଦୀପମ ରାଉତ ଏବଂ ସପ୍ତମରେ ଦେବବ୍ରତ ଗୌଡ଼ା, ଅଷ୍ଟମରେ ଆଦିତ୍ୟ ଦୀପଙ୍କର ଷଡଙ୍ଗୀ ଏବଂ ନବମରେ କପିଳ କୁମାର ମହାନ୍ତି, ଦଶମରେ ଅମୃତା ସାହୁ। ଏଇଭଳି ଭାବରେ ଟପ୍ 10 ଲିଷ୍ଟ ରହିଛି। ନିଶ୍ଚିତ ରୂପେ ସେମାନଙ୍କ ସହିତ ଯୋଗାଯୋଗ କରାଯାଉଛି, ଶ୍ୱେତାଶ୍ରୀ ମହାପାତ୍ରଙ୍କ ସହିତ ଯୋଗାଯୋଗ କରାଯାଉଛି। ନିଶ୍ଚିତ ରୂପେ ଏହା ଏକ ବଡ ଉପଲବ୍ଧି ତାଙ୍କ ପାଇଁ ଜଣେ ମହିଳା ହିସାବରେ। ପୁଣି ଥରେ ମହିଳାମାନେ ଟପର ହୋଇଛନ୍ତି। ପୂର୍ବରୁ ମଧ୍ୟ ନଜିର ରହିଛି କି କିଭଳି ଭାବରେ ଓଏସ୍ ପରୀକ୍ଷାରେ ସବୁବେଳେ ମହିଳାମାନେ ବା ଝିଅମାନେ ଆଗରେ ରହିଥାନ୍ତି। ସେଇଭଳି ଭାବରେ ଯଦି ଆମେ କହିବା, 683 ଜଣ ରାଙ୍କ ରଖିଛନ୍ତି, ସେଥିରେ ମହିଳାମାନେ ମଧ୍ୟ ଆଗରେ ଅଛନ୍ତି ଏବଂ ଟପରରେ ମଧ୍ୟ ଜଣେ ମହିଳା ଅଛନ୍ତି, ଶ୍ୱେତାଶ୍ରୀ ମହାପାତ୍ର। ନିଶ୍ଚିତ ରୂପେ
ବର୍ଷେ ପରେ ରେଜଲ୍ଟ ବାହାରିଛି ଦେବାଶିଷ, ଆମେ କହିପାରିବା ଯେ ବର୍ଷେ ପୂର୍ବରୁ ଯେଉଁମାନେ ପରୀକ୍ଷା ଦେଇଥିଲେ, ଆଜି ରେଜଲ୍ଟ ଦେଖି ସେମାନେ ନିଶ୍ଚିତ ଭାବେ ଖୁସି ହେଉଥିବେ, କାରଣ ଏତେ ଦିନ ପର୍ଯ୍ୟନ୍ତ ଭିତରେ ଏକ୍ସାଇଟମେଣ୍ଟ ମଧ୍ୟ ଥିବ ଏବଂ ଛାତି ମଧ୍ୟ ଧକଧକ ହେଉଥିବ ଯେ ଆପଣଙ୍କର ମନେ ଥିବ ଯେ ଆପଣଙ୍କର ଯେତେବେଳେ ପରୀକ୍ଷା ରେଜଲ୍ଟ ବାହାରେ ସେତେବେଳେ ଯେମିତି ଲାଗେ। ତ ଆଜି ଆଶ୍ୱସ୍ତ ଥିବେ ଯେଉଁମାନଙ୍କର ରେଜଲ୍ଟ ବାହାରିଛି, ଭଲ ପରୀକ୍ଷା ହେଇଛି।
ନିଶ୍ଚିତ ରୂପେ ଅପୂର୍ବ, ଆପଣ ଦେଖନ୍ତୁ, 2022ରେ ପରୀକ୍ଷା କରାଯାଇଥିଲା ଏବଂ ସେ ପରୀକ୍ଷା ପାଇଁ ଆବେଦନ କରିଥିଲେ ଯୋଉ ପରୀକ୍ଷାର୍ଥୀ ମାନେ, ସେତେବେଳୁ ଆଜି ପର୍ଯ୍ୟନ୍ତ ବା 2 ବର୍ଷ ହେଇଯିବ। ଏଇ ଯୋଉ ଲଙ୍ଗ ପ୍ରୋସେସ ରହିଛି, ବହୁତ ଲଙ୍ଗ ଟର୍ମ ପ୍ରୋସେସ ରହିଛି, ପ୍ରାୟ 2 ବର୍ଷ ପ୍ରୋସେସ ରହିଛି। 2 ବର୍ଷ ମଧ୍ୟରେ ଅନେକ ଗୁଡ଼ିଏ ପରୀକ୍ଷା ରହିଛି, ଆବେଦନ କରାଯାଇଛି। ଆବେଦନରୁ ପ୍ରଥମ ପର୍ଯ୍ୟାୟ ପରୀକ୍ଷା, ତାପରେ ଦ୍ୱିତୀୟ ପର୍ଯ୍ୟାୟ, ତାପରେ ତୃତୀୟ ପର୍ଯ୍ୟାୟ, ଏଇଭଳି ଭାବରେ ତିନୋଟି ପର୍ଯ୍ୟାୟ ଦେଇ ପରୀକ୍ଷା କରାଯାଇଛି ଏବଂ ଯୋଉ ପ୍ରୋସେସଟା ରହିଛି ବହୁତ ସମୟ ବା ଲମ୍ବା ସମୟ ଧରି ରହିଛି। ତେଣୁ ଯୋଉ ପରୀକ୍ଷାର୍ଥୀ ମାନେ ରହିଛନ୍ତି, ସେମାନେ ନିଶ୍ଚିତ ରୂପେ ଗୋଟେ ପ୍ରକାର ଆଜି ଆଶ୍ୱସ୍ତ ହେବେ ଯେତେବେଳେ ରେଜଲ୍ଟ ପ୍ରକାଶ ପାଇଛି ଏବଂ ସେମାନେ ରାଙ୍କ ପାଇଛନ୍ତି। ଅନ୍ୟପଟେ ଦେଖନ୍ତୁ ଆପଣ, ଅନେକ ପରୀକ୍ଷାର୍ଥୀ ଏଥିପାଇଁ ଆବେଦନ କରିଥିଲେ। ଯୋଉଭଳି ଭାବରେ ଆମ ପାଖେ ଡାଟା ରହିଛି, 92,914 ଜଣ ପରୀକ୍ଷାର୍ଥୀ ପୁରୁଷ ଏବଂ ମହିଳା ଆବେଦନ କରିଥିଲେ ଏବଂ ସେଥି ତାଙ୍କ ମଧ୍ୟରୁ ଅନେକ ଗୁଡ଼ିଏ ଏଇଥିରେ କୃତକାର୍ଯ୍ୟ ଯୋଗ୍ୟ ହୋଇନାହାନ୍ତି। ପରବର୍ତ୍ତୀ ସମୟରେ ଯେତେବେଳେ ପ୍ରଥମ ପର୍ଯ୍ୟାୟ ରେଜଲ୍ଟ ପ୍ରକାଶ ପାଇଥିଲା ଏବଂ ଦ୍ୱିତୀୟ ପର୍ଯ୍ୟାୟ ଆସିଥିଲା, ତାପରେ ତୃତୀୟ ପର୍ଯ୍ୟାୟ ପାଇଁ ଯୋଉମାନେ ପରୀକ୍ଷା ଦେଇଥିଲେ ସେମାନଙ୍କ ମଧ୍ୟରେ ଗୋଟେ ଆଶା ଆଶଙ୍କା ରହିଥିବ, ସେମାନେ କୃତକାର୍ଯ୍ୟ ହୋଇଛନ୍ତି କି ହୋଇନାହାନ୍ତି। ଏ ଯୋଉ ପ୍ରକ୍ରିୟା ରହିଛି, ପ୍ରକ୍ରିୟାର ରେଜଲ୍ଟ ପ୍ରକାଶ କରିବା ପାଇଁ କିଛି ସମୟ, କିଛି ଦିନ ବିଳମ୍ବ ଯଦିଓ ହୋଇଥିଲା, ରେଜଲ୍ଟ ପ୍ରକାଶ ପାଇଛି ଏବଂ ସେମାନଙ୍କର ଯାହାକି ଆଶା କରାଯାଉଥିଲା ସେଥିମଧ୍ୟରୁ 683 ଜଣ ବର୍ତ୍ତମାନ ରାଙ୍କ ପାଇଛନ୍ତି। ତେଣୁ ନିଶ୍ଚିତ ରୂପରେ ଯାହାକି ଆପଣ ଆଲୋଚନା କରୁଥିଲେ, ଯୋଉ ପରୀକ୍ଷାର୍ଥୀ ମାନେ ଯୋଉମାନେ ଆଶା ରହି ବସିଥିଲେ ଯେ ସେମାନଙ୍କର ଫଳାଫଳ ଆସିବ ଏବଂ ଭଲ ଫଳାଫଳ ଆସିବ, ନିଶ୍ଚିତ ରୂପରେ 683 ଜଣଙ୍କର ତେଣୁ ନିଶ୍ଚିତ ରୂପରେ ଯୋଉ ପ୍ରୋସେସ ରହିଥିଲା, ଯୋଉ ଲମ୍ବା ସମୟର ପ୍ରୋସେସ ରହିଥିଲା, ସେଇ ଲମ୍ବା ସମୟର ପ୍ରୋସେସ ବର୍ତ୍ତମାନ ଅନ୍ତ ଘଟିଛି। ଅନ୍ୟପଟେ ଆମେ ମଧ୍ୟ ଆଲୋଚନା କରୁଥିଲେ ଯେ କିଭଳି ଭାବରେ ଯୋଉ ପରୀକ୍ଷାର୍ଥୀ ମାନେ ଅଛନ୍ତି, ପରୀକ୍ଷାର୍ଥୀ ମାନଙ୍କର ତୃତୀୟ ପର୍ଯ୍ୟାୟ ରହୁଛି, ମୁଖ୍ୟ ପର୍ଯ୍ୟାୟ ବା ସାକ୍ଷାତକାର ରହିଛି ଏବଂ ସେଇ ସାକ୍ଷାତକାରକୁ ଯଦି ଆମେ କହିବା, ପାଖାପାଖି 1367 ଜଣ ପରୀକ୍ଷାର୍ଥୀ ଉତ୍ତୀର୍ଣ୍ଣ ହୋଇଥିଲେ ଏବଂ ସେଥିରେ ସେମାନଙ୍କର ସମସ୍ତ ଡକୁମେଣ୍ଟ ଭେରିଫିକେସନ କରାଯାଇଥିଲା, ସେମାନଙ୍କର ଭାଇବା ଟେଷ୍ଟ ବା ସାକ୍ଷାତକାର ପରୀକ୍ଷା କରାଯାଇଥିଲା। କଟକ ସ୍ଥିତ ଓଡ଼ିଶା ଲୋକସେବା ଆୟୋଗର କାର୍ଯ୍ୟାଳୟରେ କରାଯାଇଥିଲା, ଯାହାକି ହୋଇଥିଲା 10/9/2024ରେ ଏବଂ ଏହି ପ୍ରକ୍ରିୟା ପାଖାପାଖି ଏକ ମାସ ପର୍ଯ୍ୟନ୍ତ ଚାଲିଥିଲା। ତାର ପରବର୍ତ୍ତୀ ସମୟରେ ରେଜଲ୍ଟ ପ୍ରକାଶ ପାଇବା ନେଇ ମଧ୍ୟ ଖବର ଆସିଥିଲା ଯେ ଖୁବ ଶୀଘ୍ର ରେଜଲ୍ଟ ପ୍ରକାଶ ପାଇବ ଏବଂ ନିଶ୍ଚିତ ରୂପରେ ଚଳିତ ମାସରେ ଏହି ପ୍ରକ୍ରିୟା ଯେହେତୁ ଶେଷ ହୋଇଥିଲା, ତେଣୁ ରେଜଲ୍ଟ ପ୍ରକ୍ରିୟା, ରେଜଲ୍ଟ କେବେ ପ୍ରକାଶ ପାଇବ, ସେମାନଙ୍କ ମଧ୍ୟରେ ଗୋଟେ ଆଶା ଆଶଙ୍କା ରହିଥିଲା ଏବଂ ଯାହା ଚର୍ଚ୍ଚା ରହୁଥିଲା ଚଳିତ ମାସରେ ହିଁ ରେଜଲ୍ଟ ପ୍ରକାଶ ପାଇବ। ସେଇଭଳି ଭାବରେ ରେଜଲ୍ଟ ବର୍ତ୍ତମାନ ପ୍ରକାଶ ପାଇଛି ଏବଂ 683 ଜଣ ବର୍ତ୍ତମାନ ରାଙ୍କ ପାଇଛନ୍ତି। ଏବଂ ସବୁଠାରୁ ବଡ କଥା ରହିବ ମହିଳାମାନଙ୍କ କଥା ଯଦି ଆମେ ଅପୂର୍ବ କହିବା, ସବୁବେଳେ ଯେତେବେଳେ ପରୀକ୍ଷା ରହିଥାଏ, ଓଏସ୍ ପରୀକ୍ଷା ରହିଥାଏ, ସେଥିରେ ମହିଳାମାନେ ଆଗ ରହିଥାନ୍ତି ଏବଂ ଚଳିତ ପରୀକ୍ଷାରେ ମଧ୍ୟ ମହିଳାମାନେ ଆଗରେ ଅଛନ୍ତି ଏବଂ ସବୁଠାରୁ ଆଗରେ ବା ଟପର ଅଛନ୍ତି ଶ୍ୱେତାଶ୍ରୀ ମହାପାତ୍ର।